16 ଜୁନ୍ 2013, କେଦାରନାଥର ସେଇ ଲୋମଟାଙ୍କୁରା କାହାଣୀ। କେଦାରନାଥରେ ବାଦଲ ଫାଟିବା ଯୋଗୁଁ ଯେଉଁ ମହାପ୍ରଳୟ ଆସିଥିଲା, ସେଥିରେ କେଜାଣି କେତେ ପରିବାର ନିଜର ଲୋକଙ୍କୁ ହରାଇଥିଲେ। ସେହି ମହାପ୍ରଳୟରେ ସବୁକିଛି ଶେଷ ହୋଇଥିଲା। ଅନେକ ଧନଜୀବନ ଆଉ ଗାଁ ନଷ୍ଟ ହୋଇଯାଇଥିଲା। ସେଦିନ ମଧ୍ୟ କେଦାରନାଥରେ ହଜାର ହଜାର ଭକ୍ତ ସେଠାରେ ଥିଲେ। ହଠାତ୍ କେଦାରନାଥର ଉପର ମୁଣ୍ଡରୁ ମହାପ୍ରଳୟ ମାଡ଼ି ଆସିଲା। ସେଠାରେ ଥିବା ହଜାର ହଜାର ଭକ୍ତ ନିଜକୁ ପ୍ରଭୁ କେଦାରନାଥଙ୍କ ନିକଟରେ ସମର୍ପଣ କରି ମନ୍ଦିରରେ ଆଶ୍ରୟ ନେଇଥିଲେ ଏବଂ ତାଙ୍କୁ ରକ୍ଷା କରିବା ନିମନ୍ତେ ତାଙ୍କ ନାମ ଜପ କରିବାକୁ ଲାଗିଲେ। ଠିକ୍ ସେତିକି ବେଳେ ସେହି ମହାପ୍ରଳୟ ସହ ଗୋଟିଏ ବିରାଟକାୟ ଶିଳା ମଧ୍ୟ ତଳକୁ ଗଡ଼ି ଆସିବାକୁ ଲାଗିଲା। ସେତେବେଳେ ତୀର୍ଥଯାତ୍ରୀଙ୍କ ହୃଦୟ ଭୟରେ ଫାଟି ପଡ଼ିଲା। ହଠାତ୍ ପଥରଟି ତଳକୁ ଗଡ଼ି ଗଡ଼ି ଆସି କେଦାରନାଥଙ୍କ ମନ୍ଦିରରୁ 50 ଫୁଟ ଦୂରରେ ରହିଗଲା। ପଥରଟି ଏପରି ଭାବରେ ରହିଗଲା ଯେ ମହାପ୍ରଳୟ ପାଣି ସେହି ପଥରରେ ବାଜି ଦୁଇ ଭାଗ ହୋଇ ଦିଗ ପରିବର୍ତ୍ତନ କରିନେଲା ଏବଂ କେଦାରନାଥ ମନ୍ଦିର ସହ ହଜାର ହଜାର ଯାତ୍ରୀ ମଧ୍ୟ ସେଦିନ ରକ୍ଷା ପାଇଯାଇଥିଲେ। ତାହା ପରଠାରୁ ସେହି ଚମତ୍କାରୀ ଶିଳାକୁ ଭୀମଶିଳା ରୂପରେ ସେଠାରେ ପୂଜା କରାଯାଉଛି। ତ ବନ୍ଧୁମାନେ, ଆପଣ ଏହାକୁ କେଦାରନାଥ ମହାଦେବଙ୍କ ଚମତ୍କାର ଭାବୁଛନ୍ତି ନା ଆଉ କିଛି? ମହାଦେବଙ୍କୁ ବିଶ୍ୱାସ କରୁଥିଲେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।